ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ EVGM study ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ସୁରଜ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ଦେଖୁଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓଟିକୁ ଦେଖିଥିବେ, ତାହେଲେ ଜାଣିଥିବେ ମୁଁ ପୂର୍ବ ଭିଡ଼ିଓରେ ନମ୍ବର ସିଷ୍ଟମ୍ ପଢ଼େଇଛି। ଆଉ ଯଦି ବି ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନେବେ ଭିଡ଼ିଓ ଆଉ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯେମିତି ମୁଁ ଆପଣଙ୍କୁ କହିଥିଲି କି ମୁଁ ସେ ଭିଡ଼ିଓର ନେକ୍ସଟ ପାର୍ଟ ନେଇକି ଆସିବି, ନେକ୍ସଟ ପାର୍ଟରେ ମୁଁ ତୁମକୁ ଆଜି କହିବି କି ସେ ଜିନିଷ ପଢ଼େଇବାର ଉଦ୍ଦେଶ୍ୟ କ'ଣ ଥିଲା। ଠିକ୍ ଅଛି, ଚାଲନ୍ତୁ ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ପଢ଼ାଇବା ପୂର୍ବରୁ ମୁଁ ଖାଲି ରିକଲ୍ କରିଦେଉଛି ତୁମକୁ କ'ଣ କ'ଣ ସବୁ ପଢ଼େଇଥିଲି। ଏଇଟା ପଢ଼େଇଥିଲି, what is number system ପଢ଼େଇଥିଲି, method of representing of numbers. ଠିକ୍ ଅଛି, ଏଇଟାକୁ କ'ଣ କୁହାଯାଉଥିଲା? ନମ୍ବର ସିଷ୍ଟମ୍ କୁହାଯାଉଥିଲା। ଆଉ ୟୁନିଭର୍ସାଲ ଡିଜିଟ୍ ବିଷୟରେ ତୁମକୁ ପଢ଼େଇଥିଲି କି 0 ଟୁ 9 ପର୍ଯ୍ୟନ୍ତ ଏଇ ଡିଜିଟ୍କୁ ନେଇକି ଆମେ ବହୁତ ସଂଖ୍ୟା ଗଢ଼ୁ ବା ନମ୍ବର୍ସ ଗଣୁ। ଡିଜିଟ୍ ମାନେ କ'ଣ? ଅଙ୍କ। ଏଇ ଅଙ୍କ ଗୁଡ଼ାକୁ ନେଇକି ଆମେ ସବୁ କ'ଣ ସଂଖ୍ୟା ଗଠନ କରିଥାଉ, ଏଟା କହିଥିଲି। ଆଉ ପଢ଼େଇଥିଲି କ'ଣ? Number of digits, how many digits are used. ମୁଁ ତୁମକୁ କହିଥିଲି ଆମେ 1ରୁ ଯାହା ବି ଲେଖିବା, ଯେତେ ପର୍ଯ୍ୟନ୍ତ ଆମେ ଲେଖି ଲେଖି ଯିବା, ଆମେ ସେତିକି ଲେଖିବା ପାଇଁ ଆମେ କେତେଟା ଡିଜିଟ୍ ସବୁ ୟୁଜ୍ କରୁଥିଲେ, ମୁଁ ସେ ବିଷୟରେ କହିଥିଲି। ଧରିନିଅ 1 ଟୁ 100 ହେଇଗଲା, 1 ଟୁ 1000 କି 1 ଟୁ 1 ଲାକ୍ସ, ଯେତେ ପର୍ଯ୍ୟନ୍ତ ବି ଆମେ ସଂଖ୍ୟା ଲେଖି ଲେଖି ଯିବା, ସେ ସଂଖ୍ୟା ଗୁଡ଼ାକରେ ଆମେ କେତେଟା ଅଙ୍କ ବ୍ୟବହାର କରିଥିବା, ମୁଁ ସେ ମେଥଡ଼ ତୁମକୁ ଶିଖେଇଥିଲି। ଏଠି ଆହୁରି ଗୋଟେ ମୁଁ ଜିନିଷ ତୁମକୁ ଶିଖେଇଥିଲି କି ଯଦି ମାନେ ତୁମକୁ ସହଜ ହେଇଯିବ ଜାଣିବା ପାଇଁ କି ଏଇ 1ରୁ ଏତିକି ପର୍ଯ୍ୟନ୍ତ ଥିଲେ ସେଇଠି କେତେଟା ଡିଜିଟ୍ ୟୁଜ୍ ହେଇଛି, ଡାଇରେକ୍ଟ ତୁମେ ଜାଣିପାରିବ। କ'ଣ ପଢ଼େଇଥିଲି ମୁଁ ତୁମକୁ? ଆହୁରି ଗୋଟେ ଜିନିଷଟେ ଏଇଠି ପଢ଼େଇଥିଲି, ଛୋଟ ଜିନିଷଟେ, ଯେଉଁଟାକି ପୁରା କ୍ଲାରିଟି ମିଳିବ। କ'ଣ ନା ମୁଁ ଏଇଠି କହିଥିଲି 1ରୁ ଯଦି 9 ଯାଏ ଆମେ ନମ୍ବର୍ସ ଲେଖୁଛେ, ତାହେଲେ ସେଠି 9ଟା ଡିଜିଟ୍ ୟୁଜ୍ ହେଉଛି। ଯଦି ଆମେ ଏଠୁ 1ରୁ 99 ଲେଖୁଥିଲେ, ତାହେଲେ କ'ଣ ହେଉଥିଲା ନା 189 ଡିଜିଟ୍ ୟୁଜ୍ ହେଉଥିଲା। ଯଦି ଆମେ ଏଠି 1ରୁ 999 ଯାଏ ଆମେ ଲେଖୁଥିଲେ, ଏଠି କ'ଣ ହେଉଥିଲା? 2889 ଡିଜିଟ୍ ୟୁଜ୍ ହେଉଥିଲା। ଯଦି ଏଠି 1ରୁ 9999 ଏମିତି ଯଦି ଲେଖୁଥିଲେ, ତାହେଲେ ଏଠି 3889 ଡିଜିଟ୍, ଏତିକି ଡିଜିଟ୍ ୟୁଜ୍ ହେଉଥିଲା। ମୁଁ ତୁମକୁ କହିଥିଲି ଆଜିର ବୋର୍ଡ଼ରେ ଏଇଟା ଆମେ ସାଇଡ଼୍ରେ ରଖିବା, ଏଇ ଜିନିଷଟାକୁ ଆଗକୁ ଆମେ ଦେଖିବା। ଠିକ୍ ଅଛି, ଏଇଟାକୁ ଆମେ ବୋର୍ଡ଼ରେ ସାଇଡ଼୍ କରି ରଖିଦେବା, ଆଗକୁ ଯାହା ପଢ଼ିବା ଏଇଠୁ ତୁମେ ଦେଖିପାରିବ କି ମୁଁ ଏଇଟା କାହିଁକି ପଢ଼ିଥିଲି ସେଦିନ। ସାଙ୍ଗମାନେ, ମୁଁ ଏଇଠି କୋଶ୍ଚିନ୍ଟା ଲେଖୁଛି। କୋଶ୍ଚିନ୍ ଲେଖିବା ପୂର୍ବରୁ ଟିକେ ସବସ୍କ୍ରାଇବ୍ କରିଦେବ ଭିଡ଼ିଓକୁ, ଟିକେ ଲାଇକ୍ କରିଦେବ, କାହିଁକିନା ତୁମେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ। ବହୁତ ଦେଖୁଛ ଭିଡ଼ିଓ, ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବିଲକୁଲ ବି କରୁନ। ଠିକ୍ ଅଛି, ତ ସାଙ୍ଗମାନେ, ମୁଁ ତାର କୋଶ୍ଚିନ୍ ତୁମକୁ ଗୋଟେ ଉଦାହରଣ ଦେଇକି ଆଜିର ପ୍ରଥମେ ମୁଁ ଉଦାହରଣ ଦେଇକି ଏ ବିଷୟଟିକୁ ଷ୍ଟାର୍ଟ କରିବି। ଅଙ୍କର ଗଣିତର ବ୍ୟବହାରଟା କେମିତି ହେବ? ଧରି ନିଆଯାଉ, ସପୋଜ୍ ମୁଁ ଏଠି ଗୋଟେ ବୁକ୍ ଅଛି। କ'ଣ ଅଛି ନା ବୁକ୍ ଅଛି, ତାର ପେଜ୍ ଲେଖିବାକୁ ଆମକୁ ଅଛି 1 ଟୁ 512 ଯାଏ। ଠିକ୍ ଅଛି, ଗୋଟେ ବୁକ୍ ଅଛି, ତାର ପେଜ୍ 1 ଟୁ 512 ପର୍ଯ୍ୟନ୍ତ ଲେଖା ହେବାର ଅଛି। ଯଦି ସପୋଜ୍ ମୁଁ ଗୋଟେ କୋଶ୍ଚିନ୍ କରିବି, ଯଦି ତୁମକୁ ଏଇ ବୁକ୍ଟିକୁ, ବୁକ୍ର ପେଜ୍ ମାନେ ଯେମିତି ପେଜ୍ ନମ୍ବର ଏମିତି, ଧର ବହିର ପେଜ୍ଟା ଏମିତି ଥାଏ, 1, ଏପଟେ 2, ପୁଣି ସେପଟେ 3, ଏମିତି ଥାଏ। ଯଦି ମୁଁ ଏମିତି 1, 2, 3, 4 ଏମିତି ପେଜ୍ ନମ୍ବର ଲେଖି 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 ଯିବି, ଯଦି ମୋର 512 ପେଜ୍ ପର୍ଯ୍ୟନ୍ତ ଲେଖିବାର ଥିବ, ତାହେଲେ ମୁଁ ଟୋଟାଲି କେତେଟା ଡିଜିଟ୍ ୟୁଜ୍ କରିଥିବି? କୋଶ୍ଚିନ୍ କେମିତି ପଚାରିଥିବ କି how many digits are used to write a page number of the books up to 1 to 512। ଠିକ୍ ଅଛି, ଯଦି ଏମିତି କୋଶ୍ଚିନ୍ଟା ପଚାରିଥିବ, ତାହେଲେ ଆମେ ସେଠି କେମିତି ଜାଣିବା କି 1ରୁ 512 ପର୍ଯ୍ୟନ୍ତ ଲେଖିବା ପାଇଁ ଆମକୁ କେତେଟା ଡିଜିଟ୍ ୟୁଜ୍ କରିବାକୁ ପଡ଼ିବ? ମୁଁ ଏଟା କେବଳ ପଢ଼ଉଛି ତୁମକୁ କ'ଣ use of digit, just number ସିଷ୍ଟମ୍ର ପ୍ରଥମ ସୋପାନ ଯେଉଁଟା କହନ୍ତି, ମୁଁ ସେଇଟା ତୁମକୁ ପଢ଼ଉଛି। ୟୁଜ୍ ଅଫ୍ ଡିଜିଟ୍ ମାନେ ଡିଜିଟ୍ର ୟୁଜ୍ଟା କେମିତି କ'ଣ, ମୁଁ ସେଇଟା ହିଁ କେବଳ ତୁମକୁ ପଢ଼ଉଛି। ଆଉ ଡିଜିଟ୍ ଆମେ ଗଣି ଶିଖିବା, କେତେ କ'ଣ ଡିଜିଟ୍, ସେଇଟା ହିଁ ପଢ଼ଉଛି। ଧର ଆମେ ସିମ୍ପଲି ଏଠି କରିବା, ତୁମକୁ ମୁଁ ଟ୍ରିକ୍ ବି ଶିଖେଇଥିଲି କେମିତି କ'ଣ ନା ଆମେ ପ୍ରଥମେ ଯଦି ଆମେ ଜାଣୁଥିଲେ କି 1ରୁ 100 ପର୍ଯ୍ୟନ୍ତ କେତେଟା ଡିଜିଟ୍ ୟୁଜ୍ ହେଇଛି, ଆମେ କେମିତି କରୁଥିଲେ? ପ୍ରଥମେ କ'ଣ କରୁଥିଲେ ନା ଆମେ ଜାଣିଛେ 1ରୁ ଏଇଟା 512 ପର୍ଯ୍ୟନ୍ତ ଅଛି। ଏଇଠି ଦେଖ ପିଲାମାନେ, ମୁଁ ସିମ୍ପଲି ଆମେ ଜାଣିଛେ, ଏଇଠି ଦେଖ 1ରୁ 99 ପର୍ଯ୍ୟନ୍ତ 189 ଡିଜିଟ୍ ଆମେ ଜାଣିଛେ। ସିମ୍ପଲି ଆମେ ଏଇଠି ଯେଉଁ ଲେଖିବା 1 ଟୁ 512 ପର୍ଯ୍ୟନ୍ତ କେତେ ହେଇଛି, ତାମାନେ ଏଇଠି ଲେଖିଦେବା 1ରୁ 99 ଯାଏ 189 ଡିଜିଟ୍ ୟୁଜ୍ ହେଇଛି। ତା ମାନେ 189 କ'ଣ ପଳେଇଲା? 99 ପର୍ଯ୍ୟନ୍ତ ପଳେଇଲା, 99 ପେଜ୍ ପର୍ଯ୍ୟନ୍ତ, 1ରୁ 99 ପେଜ୍ ପର୍ଯ୍ୟନ୍ତ 189 ଡିଜିଟ୍ ୟୁଜ୍ ହେଇଛି। ତାପରେ 512ରୁ 99 ଯିବା ଯାହା, 512ରୁ 100 ଫେଡ଼ିଦେବ, ହେଲା 412 ପ୍ଲସ୍ 1 କରିଦେବ 413। 413, ଆଉ ବାକି ରହିଲା 413 ପେଜ୍। 100ରୁ 512 ପର୍ଯ୍ୟନ୍ତ ରହିଲା 413 ପେଜ୍। 413 ପେଜ୍ କେତେ ଅଙ୍କ ବିଶିଷ୍ଟର? 3 ଅଙ୍କ ବିଶିଷ୍ଟର। କାହିଁକି ନା ଆମେ 1ରୁ 99 ପର୍ଯ୍ୟନ୍ତ ଦୁଇ ଦୁଇଟା ଅଙ୍କ କରିକି ଆଇଲେ, ଦୁଇ ଦୁଇଟା ଅଙ୍କର ଏଗୁଡ଼ା, ତେଣୁକରି ବା ଦୁଇ ଦୁଇଟା ଡିଜିଟ୍ ୟୁଜ୍ ହେଇଛି, ସେଥିପାଇଁ 189 ଡିଜିଟ୍ ହେଇଗଲା। ତାମାନେ 100ରୁ ଆଉ ବାକି ଯାହା ଲେଖା ହେଇଛି, ଇଏ ସବୁ କେତେଟା ଲେଖା ଡିଜିଟ୍? ତିନିଟା ଲେଖା ଡିଜିଟ୍ରେ ୟୁଜ୍ ହେଇଛି। ତେଣୁକରି ଆଉ ଯେଉଁ 413 ପେଜ୍ ରହିଲା, ଯଦି ତିନିଟା ଲେଖା ଡିଜିଟ୍ ୟୁଜ୍ ହୁଏ, ତାହେଲେ ଟୋଟାଲ୍ କେତେଟା ଡିଜିଟ୍ ହେଇଥିବ? 1239 ଡିଜିଟ୍ ୟୁଜ୍ ହେଇଛି କ'ଣ 412 ପେଜ୍ ପାଇଁ। ଠିକ୍ ଅଛି। ତାମାନେ ଟୋଟାଲି ଆମର କେତେଟା ପେଜ୍ ୟୁଜ୍ ହେଲା? 1239 ପ୍ଲସ୍ 189, 9 9 18, 8 ରଖିନେଲା 1, 8 3 11, 12 2 ରଖିନେଲା 1, 2 1 3 1 4। ଠିକ୍ ଅଛି। 1428 କ'ଣ ଅଙ୍କ। ତାମାନେ ଆମେ ଏଠି ଜାଣିଲେ 1 ଟୁ 512 ପେଜ୍ ଲେଖିବା ପାଇଁକି ଆମକୁ 1428 କ'ଣ ଡିଜିଟ୍ ୟୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ବୁଝିହେଲା। ଏବେ କୋଶ୍ଚିନ୍କୁ ଆଉ ଟିକେ ବଦଳେଇବା, ଆଉ ଗୋଟେ ଅଲଗା ପ୍ରକାର କୋଶ୍ଚିନ୍ ଟିକେ ଦେଖିବା। ସେ ଆଡ଼କୁ ଯିବା, କୋଶ୍ଚିନ୍ ଆଡ଼କୁ ଦେଖିବା କ'ଣ ହେଉଛି ନା। ମୁଁ ଯଦି ସପୋଜ୍ ମୁଁ ଏଇଠି ଗୋଟେ ନମ୍ବରଟେ ଲେଖିଲି 1 2 3 4 5, ମୁଁ ଯଦି ତୁମକୁ ପଚାରେ ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ସରି, ମୁଁ ଯଦି ଏଇଟା ତୁମକୁ ପଚାରେ ଏଇଟା କେତେଟା ନମ୍ବର, ମାନେ ଏଇଟା କେତେଟା ସଂଖ୍ୟା, ଏଇଟା ଯେଉଁ ମୁଁ ଲେଖିଛି ଏଇଟା କେତେଟା ସଂଖ୍ୟା, ତୁମେ ଅବଭିୟସଲି କହିବ ଏଇଟା ଗୋଟେ ସଂଖ୍ୟା। ଠିକ୍ ଅଛି। ଯଦି ମୁଁ ପଚାରେ ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ତୁମେ କହିବ 1 2 3 4 5, ଏଇଟା କହିବ 5 ଅଙ୍କ ସଂଖ୍ୟା, ହେଉଛି 5 ଅଙ୍କର ସଂଖ୍ୟା। ଯଦି ସପୋଜ୍ ମୁଁ ଏଇଠି ଆଉ ଗୋଟେ ଜିନିଷ ଲେଖିବି 1 2 3 4 5 6 7 8, ଯଦି ମୁଁ ଆକୁ ଲେଖିବି, ମୁଁ ପଚାରିବି କି ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ତୁମେ କହିବ କି ଏଇଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ପଚାରିବି ଯଦି ଏଠି କେତେଟା ସଂଖ୍ୟା, କହିବ ଏଇଟା ବି ଗୋଟେ ସଂଖ୍ୟା। ଠିକ୍ ଅଛି, ଇଏ ବି ଗୋଟେ ସଂଖ୍ୟା ହେଲା। ଠିକ୍ ଅଛି, ମୁଁ ଏଠି ଆଉ ଗୋଟେ ଜିନିଷ ଲେଖୁଛି। ଆଉ ଏଇ ଯେଉଁ କୋଶ୍ଚିନ୍ଟା ପଢ଼ଉଛି, ଏଇଟା ଗୋଟେ ବିଶେଷ ଟାଇପ୍ର ଗୋଟେ କୋଶ୍ଚିନ୍। ଏଇଟା କେବଳ ଯେଉଁ ମୁଁ ସଂଖ୍ୟାଟା ଲେଖିବି, ଏଇଟା ଏଇ ସଂଖ୍ୟା ଯାହା ବି ମୁଁ ଲେଖୁଛି ତୁମେ ଆଗକୁ ଜାଣିବ। ଦେଖ, ଯଦି ମୁଁ ଏଠି ଆଉ ଗୋଟେ ନମ୍ବର ଲେଖିବି 5 6 7 8, ଯଦି ଏଇଠି ଗୋଟେ ମୁଁ ନମ୍ବର ଲେଖିଲି, ଏଇ ଉପରେ ଲେଖୁଥିଲି ନମ୍ବର, ତୁମେ କହିଦେଉଥିଲ ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଗୋଟେ ସଂଖ୍ୟା, ଏଇଟା ବି ଗୋଟେ ସଂଖ୍ୟା। ତାହେଲେ ମୁଁ ଯଦି ପଚାରେ ଏଇଟା ବି କେତେଟା ସଂଖ୍ୟା, ଏଇଟା କେତେଟା ସଂଖ୍ୟା, ତାହେଲେ ତୁମେ ବି କହିବ ଏଇଟା ବି ଗୋଟିଏ ସଂଖ୍ୟା। କାହିଁକି ନା ଯଦି କେମିତି ଜାଣୁଛ ଏଇଟା ଗୋଟେ ସଂଖ୍ୟା, ଯଦି ମୁଁ ଏଠି ଏମିତି ଲେଖିଲି 1 2 3 4, ଯଦି ମୁଁ ଏଠି ଏମିତି ଲେଖେ, ଯଦି ପଚାରେ ଏଇଟା କେତେଟା ସଂଖ୍ୟା, ତୁମେ କ'ଣ କହିବ ଏଇଟା 4ଟା ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ଏଠି 4ଟା ସଂଖ୍ୟା ଲେଖା ହେଇଛି। କାହିଁକି ନା ମୁଁ ସଂଖ୍ୟା ମଝିରେ ଏଠି କମା ବ୍ୟବହାର କରିଛି। ଠିକ୍ ଅଛି, ଯଦି ସଂଖ୍ୟା ଭିତରେ ଆମର କମା ଥାଏ ତାହେଲେ ସେ ସଂଖ୍ୟାକୁ ସେପାରେଟ୍ କରେ ବା ନମ୍ବର୍ସକୁ ସେପାରେଟ୍ କରେ। ଏଠି ଯେହେତୁ ମୋର ଏ ନମ୍ବର୍ସରେ କୌଣସି ବି ଜାଗାରେ କମା ନାହିଁ, ଏଟା ଗୋଟେ ସଂଖ୍ୟା। ଏଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଯଦି ଏଟା ମୁଁ ଗଣେ ତାହେଲେ ଏଇଠୁ ଯଦି ମୁଁ ଗଣି ଗଣି ଯିବି, ଏମିତି ଗଣି ଗଣି ଯିବି, ଏଟା ହେବ 23 ଡିଜିଟ୍ର। ଠିକ୍ ଅଛି, ଏଇଟା 23 ଡିଜିଟ୍ର ନମ୍ବର। ତାହେଲେ ଆମକୁ ଏଇ ସଂଖ୍ୟାଟା ବ୍ୟବହାର କରିବା ପାଇଁ ହେଲେ, ସରି, ଏଇ ସଂଖ୍ୟାଟା ଆମକୁ ଲେଖିବା ପାଇଁ ହେଲେ ଆମକୁ 23ଟା ଡିଜିଟ୍ ୟୁଜ୍ କରିବାକୁ ପଡ଼ିଲା। ସାଙ୍ଗମାନେ, ହେଲ୍ଥ ଟିକେ ଡାଉନ୍ ଅଛି, ସେଥିପାଇଁ ତ ଟିକେ ଆଜି ମ୍ୟାନେଜ୍ କରିବେ ଭଏସ୍କୁ। ଆଜିର ଭିଡ଼ିଓଟାକୁ ଟିକେ ଯଦି ଭଏସ୍ ଡାଉନ୍ ଲାଗେ, ଟିକେ ଆଜିର ଭଏସ୍ଟାକୁ ମ୍ୟାନେଜ୍ କରିବେ। ତାହେଲେ ହଁ, ଆମ ପାଠକୁ ଆସିବା। ତାହେଲେ ଏଇଟା କ'ଣ ଆମେ 23 ଡିଜିଟ୍ଟା ୟୁଜ୍ କଲେ କ'ଣ ଲେଖିବା ପାଇଁ, ମାନେ ଏଇଠୁ ଏତିକି ସଂଖ୍ୟା ଲେଖିବା ପାଇଁ ଆମେ 23ଟା ଡିଜିଟ୍ ୟୁଜ୍ କଲେ। ଠିକ୍ ଅଛି, କୋଶ୍ଚିନ୍ରେ କ'ଣ କରିଥିବ ସେ ଏମିତି କରିଥିବ, ଧର ତୁମକୁ ଦେଇଥିବ 1 2 3 4 5 ଦେଇଥିବ କ'ଣ ନା ଏଇଠି 23 ଡିଜିଟ୍ ପର୍ଯ୍ୟନ୍ତ। ଠିକ୍ ଅଛି, କୋଶ୍ଚିନ୍ଟା ଏମିତି ଦେଇଥିବ, ମାନେ ଏମିତି କିଛି ଗୋଟେ ସଂଖ୍ୟା ଲେଖା ହେଇଛି। ଆଉ ଏଇ ସଂଖ୍ୟା ବିଷୟରେ ମୁଁ ତୁମକୁ ଏବେ ଜଣେଇବି। ଏଇ ସଂଖ୍ୟାଟା ସେତେବେଳେ ଏଠି ଆପ୍ଲାଏ ହେବ, ଏଇ ଯେଉଁ 23 ଡିଜିଟ୍ ଯାଏ। ଏଠି ଦେଖ ମୁଁ କ'ଣ କରିଛି, 1 2 3 4 5 ଲେଖିକି ଡଟ୍ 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 ମାରିକି 23rd ଡିଜିଟ୍ସ ପର୍ଯ୍ୟନ୍ତ। ତାମାନେ ଏଟା କେମିତି ଲେଖା ହେଇଛି, 1 2 3 4 5। ତାମାନେ ଆ ପରେ ଯାହା ବି ଲେଖା ହେବ 23rd digit ପର୍ଯ୍ୟନ୍ତ କ'ଣ ଲେଖା ହେବ ଏଠି ଏମିତି 6 7 8। ତାମାନେ ଏଇ କୋଶ୍ଚିନ୍ର ଆନ୍ସର୍ ଆମେ ଡିଜିଟ୍ ମାଧ୍ୟମରେ ସେତେବେଳେ କରିପାରିବା, ଡିଜିଟ୍ ଗଣତି ମାଧ୍ୟମରେ ସେତେବେଳେ କରିପାରିବା ଯେତେବେଳେ ଏ ସଂଖ୍ୟା ଗୁଡ଼ା କ'ଣ କନସେକ୍ୟୁଟିଭ୍ ୱେରେ ଥିବ। କନସେକ୍ୟୁଟିଭ୍ we କ'ଣ ନା ମାନେ ପାଖାପାଖି ନମ୍ବର, ବୁଝିହେଲା? ଏଇଟାକୁ କୁହନ୍ତି ପାଖାପାଖି ନମ୍ବର। 1 2 3 4 5 6 7 ଅପ୍ ଟୁ ଯାହା ବି ଯାଇଥିବ, ଯେତେ ପର୍ଯ୍ୟନ୍ତ ଯାଇଥିବ ସେ ସଂଖ୍ୟା, ତାକୁ କହନ୍ତି କ'ଣ କନସେକ୍ୟୁଟିଭ୍ ନମ୍ବର। ତାମାନେ ଆମେ ଯେ ପର୍ଯ୍ୟନ୍ତ ବି ଲେଖୁଛେ ସେ ଗୋଟେ କନସେକ୍ୟୁଟିଭ୍ ୱେରେ ଥିବ ନମ୍ବରଟା। ଠିକ୍ ଅଛି, ତାମାନେ କୋଶ୍ଚିନ୍ ଏଠି କ'ଣ ପଚାରିଥିବ ତୁମକୁ? କୋଶ୍ଚିନ୍ ଏଇଟା ପଚାରିନଥିବ କି ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, 23ଟା ଡିଜିଟ୍ ଅଛି। କୋଶ୍ଚିନ୍ କ'ଣ ତୁମକୁ ପଚାରିଥିବ, ଯଦି ମୁଁ ଏମିତି ଗୋଟେ ସଂଖ୍ୟା ଲେଖୁଛି, ବହୁତ ଲମ୍ବା ସଂଖ୍ୟା, ଯଦି ସେଟା 23ଟା ଡିଜିଟ୍ ପର୍ଯ୍ୟନ୍ତ ଯାଇଥାଏ ତାହେଲେ ତାର ଲାଷ୍ଟ 3 ଡିଜିଟ୍, ଯେ କୋଶ୍ଚିନ୍ ପଚାରିଥିବ ତାକୁ ଲାଷ୍ଟ 3 ଡିଜିଟ୍ ଦରକାର ଥିବ। ସେ କହିଥିବ କ'ଣ, ମୋର ଗୋଟେ ସଂଖ୍ୟା ଅଛି 1ରୁ ଏମିତି ଲେଖି ଲେଖି 23rd digit ପର୍ଯ୍ୟନ୍ତ, ସେଇ 23rd ଡିଜିଟ୍ର ଯେଉଁ ସଂଖ୍ୟାଟା ହେବ ତାର ଲାଷ୍ଟ 3ଟା ଡିଜିଟ୍ ମୋତେ କୁହ। କେମିତି ବାହାର କରିବା? ଚାଲ ଆମେ ପ୍ରଥମେ କୋଶ୍ଚିନ୍ଟାକୁ ଏଠି ଭଲ ଭାବରେ ଲେଖିଦେବା, ତାପରେ ଆମେ କରିବା। ଠିକ୍ ଅଛି, ମୁଁ ଏଠି କୋଶ୍ଚିନ୍ଟା ଲେଖିଦେଇଛି, find the last 3 digits of the below expression. ଏଇ ତଳେ ଦିଆଯାଇଥିବା କୋଶ୍ଚିନ୍ର ଲାଷ୍ଟ ତିନିଟା ଡିଜିଟ୍ ଆମକୁ ବାହାର କରିବାକୁ ପଡ଼ିବ। ଆମେ କ'ଣ କରିବା ନା ଏଇଟା ଆମେ 23ଟା ଡିଜିଟ୍ ପର୍ଯ୍ୟନ୍ତ ଅଛି ସଂଖ୍ୟାଟା। ଆମେ ପ୍ରଥମେ ଜାଣିଛେ କ'ଣ ନା 1ରୁ 9 ପର୍ଯ୍ୟନ୍ତ ଯାହା ବି ଲେଖା ହେଇଥିବ ସେଟା କେତେଟା ଡିଜିଟ୍ ଥିବ, ମାନେ ଏଇଟା ଯେହେତୁ କନଜେକ୍ୟୁଟିଭ୍ ୱେରେ ଲେଖା ହେଇଛି 1 2 3 4 ଏମିତି ଯଦି ଲେଖି ଲେଖି ଯିବା 23ଟା ଡିଜିଟ୍ ପର୍ଯ୍ୟନ୍ତ, ଆମକୁ ଏଠି ଜଣା ପଡ଼ିଯାଉଛି କ'ଣ ନା ୟାର ଭ୍ୟାଲୁ ଯଦି ଆମେ ଏଠି ଯେଉଁ 9ର ଭ୍ୟାଲୁକୁ ନେଇ କାହିଁ ପୁଟ୍ କରିବା 1ରୁ 9 ଯାକେ, ଯଦି ୟାର ଭ୍ୟାଲୁ ମ୍ୟାକ୍ସିମମ୍ ହେଇଥାଏ 9 ଠାରୁ, ତାମାନେ ଯେଉଁ 23rd ପର୍ଯ୍ୟନ୍ତ ଯାଉଛି ଡିଜିଟ୍, ତାମାନେ 9ର ଭ୍ୟାଲୁଟି ସେ ଅଧିକ ଯେତେ ହେଲେ ଅଛି, ତେଣୁକରି ଆମକୁ ୟାକୁ ଆଧାର କରିକି କରିବାକୁ ପଡ଼ିବ। ଏଠି କ'ଣ କରିବାକୁ ପଡ଼ିବ ନା ଆମେ ଜାଣିଛେ 1ରୁ 9 ଯାଏ 9ଟା ନମ୍ବର ଏଇଟା ଆମେ ଜାଣିଥିଲେ, କିନ୍ତୁ ଗୋଟେ ଡିଜିଟ୍ ଲେଖା, ତାମାନେ ଏଇଟା 9 ଡିଜିଟ୍ ଏଠି ହେଲା। ଯଦି ଏଠି ଆମେ ଲେଖିଲା ବେଳେ ଏମିତି ଲେଖିଲା ବେଳେ ଯଦି ଆମେ 9 ପର୍ଯ୍ୟନ୍ତ, ଏଇଠି ଧର 9 ଅଛି, ଆମେ 9 ପର୍ଯ୍ୟନ୍ତ ଲେଖି ଲେଖି ଗଲେ, ତା 9 ପର୍ଯ୍ୟନ୍ତ ଲେଖି ଲେଖି ଗଲେ କ'ଣ ହେବ, 9ଟା ଡିଜିଟ୍ ସେଠି ପଳେଇଲା। ତାମାନେ ଏଠି ଯଦି ଟୋଟାଲି 23ଟା ଡିଜିଟ୍ ଅଛି, ତାମାନେ ଏଠି ଅଲରେଡ଼ି ଯଦି 1ରୁ 9 ପର୍ଯ୍ୟନ୍ତ ଆମର 9ଟା ଡିଜିଟ୍ ପଳେଇଲା, ଆଉ ବାକି ଡିଜିଟ୍ ବଳିଲା କେତେ ନା 23ରୁ 3 ଡିଜିଟ୍ରୁ 9 ଡିଜିଟ୍ ଏଇଠି ଆମେ ଫେଡ଼ିଦେବା, କେତେ ହେବ ନା 40 ଡିଜିଟ୍। ଠିକ୍ ଅଛି, ତାମାନେ ଆଉ ବାକି ଲେଖିବାକୁ ରହିଲା 40 ଡିଜିଟ୍। ସେଇ 40 ଡିଜିଟ୍ଟା ତୁମେ ଜାଣିଛ 9 ପର୍ଯ୍ୟନ୍ତ ସବୁ ସିଙ୍ଗଲ ଡିଜିଟ୍, ତାପରେ ଆଉ ଯାହା ଆମେ ଲେଖି ଲେଖି ଯିବା 10 11 12 13 ଏମିତି ଲେଖି ଲେଖି ଯିବା, ସବୁ କ'ଣ ହେବ ଦୁଇ ଦୁଇଟା ଡିଜିଟ୍ରେ ହେଇଥିବ। ଯଦି ଆଉ 14ଟା ଡିଜିଟ୍ ବଳି ପଡ଼ୁଛି ତାହେଲେ ନେକ୍ସଟ କ'ଣ ହେବ, ଏଠି 10ରୁ ଆଉ କେତେ ପର୍ଯ୍ୟନ୍ତ ଆମେ ଲେଖିବା, ଆଉ କେତେଟା ନମ୍ବର ଲେଖିବା, ଆଉ ସିଏ ହେଇଥିବ 2 ଡିଜିଟ୍ର। ତାମାନେ ଏଠି କ'ଣ କରିବା, ଯଦି 2 ଆଉ 14ଟା ଡିଜିଟ୍ ଆଉ ବଳି ପଡ଼ୁଛି, ଯଦି ସେ ପ୍ରତିଟି ଡିଜିଟ୍ ଦୁଇ ଦୁଇଟା ଅଙ୍କ ରହିଥାଏ, ତାମାନେ ଆଉ 7 ଡିଜିଟ୍, ତାମାନେ ଆଉ 7 ଡିଜିଟ୍ ଆମକୁ ଲେଖିବାକୁ ପଡ଼ିବ। ସରି, ଏଠି ମୁଁ କହୁଛି 7 ଡିଜିଟ୍, 7 ନମ୍ବର। ଠିକ୍ ଅଛି, 14ଟା ଡିଜିଟ୍ ଆଉ ବଳି ପଡ଼ୁଥିଲା, ଯଦି ପ୍ରତିଟି ନମ୍ବର ଦୁଇ ଦୁଇଟା ଡିଜିଟ୍ର ହୁଏ ତାହେଲେ ଆଉ 7ଟା ନମ୍ବର ଗଠନ ହେଉଛି, ତାମାନେ ଏଠି 7 ନମ୍ବର ହେଇଗଲା। ଠିକ୍ ଅଛି, ଯଦି ଆଉ 7ଟା ନମ୍ବର ଆମେ ଲେଖୁଛେ ତାମାନେ ଏଠି କ'ଣ ହେଉଛି 23 ଡିଜିଟ୍ ଫୁଲ୍ ହେଇଯାଉଛି। ପ୍ରଥମେ ଆମର କ'ଣ ହେଇଥିଲା, ଏଠି 9ଟା ଡିଜିଟ୍ ପର୍ଯ୍ୟନ୍ତ ବା 9 ପର୍ଯ୍ୟନ୍ତ ଆମେ ଯାଇଥିଲେ, 9 ନମ୍ବର ପର୍ଯ୍ୟନ୍ତ ଆମେ ଯାଇଥିଲେ। ଏଠି ଆଉ କେତେଟା ନମ୍ବର ବାହାରିଲା, 7ଟା ନମ୍ବର ବାହାରିଲା। ତାମାନେ ଟୋଟାଲି କେତେଟା ନମ୍ବର ବାହାରିଲା, 16ଟା ନମ୍ବର ବାହାରିଲା।
ତାମାନେ ଯଦି 1ରୁ ଆମେ 16 ପର୍ଯ୍ୟନ୍ତ ଲେଖୁଛେ, ତାମାନେ ଏଠି କ'ଣ ହେବ ନା 23rd digit ପର୍ଯ୍ୟନ୍ତ ଯିବ। ଏଠି ମୁଁ ପ୍ରୁଭ୍ କରି ଦେଖାଇ ଦେଉଛି। ଯଦି 1ରୁ ମୁଁ 16 ପର୍ଯ୍ୟନ୍ତ ଲେଖିଲି, 1, 2, 3, 4, 5, 6, ଏଇଟା 16, ଠିକ୍ ଅଛି। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। ତାହେଲେ ଏ 23ଟା ଡିଜିଟ୍ ରହିଗଲା। ଦେଖିଲ, ମୁଁ ଏଠି ଯେଉଁ ଫାଷ୍ଟ ତୁମକୁ ପଢ଼େଇଥିଲି, ଯଦି ମୁଁ ଏମିତି ଗୋଟେ ସଂଖ୍ୟାଟେ ଲେଖୁଛି, ଏତେ ବଡ଼ ସଂଖ୍ୟା, ସେଇଟା କେତେ ଡିଜିଟ୍ ରହିଥିଲା ମୁଁ ଗଣେଇଥିଲି ତୁମକୁ, 23 ଡିଜିଟ୍ ରହିଥିଲା। ତାମାନେ ସେ କୋଶ୍ଚିନ୍ଟା ଓଲଟା କଲା କ'ଣ, ମୁଁ ଗୋଟେ ସଂଖ୍ୟା ଲେଖୁଛି, ସେ ସଂଖ୍ୟାଟା ଏମିତି ଲେଖା ହେଇଥିବ କନଜିକ୍ୟୁଟିଭ୍ ୱେରେ 1 2 3 4 ଅପ୍ ଟୁ 23rd digit ଯାଏ ହେଇଥିବ। ତାମାନେ ତାର ଲାଷ୍ଟ 3 ଡିଜିଟ୍ କ'ଣ? ତାମାନେ ଆମେ କ'ଣ ଜାଣିଲେ ତା 16ଟା ଡିଜିଟ୍। ତାମାନେ ଏଠି ଯଦି ଆମେ 1 2 3 ଏମିତି ଲେଖୁଛେ, ଆମକୁ କେତେ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ? ଏଇଠି ଆମେ ବାହାରିଗଲା, ଆମକୁ 16 ପର୍ଯ୍ୟନ୍ତ ଯଦି ଆମେ ଲେଖୁଛେ, ତାହେଲେ ସେଇଟା 23ଟା ଡିଜିଟ୍ ହେଇଯିବ। ଆମେ ଯଦି ଏଇଠି 16 ଆମେ ଲେଖିଲେ, ଲାଷ୍ଟକୁ ଯଦି ଆମର 16 ରହିବ, ତା ପୂର୍ବରୁ କିଏ ଥିବ? 15 ଥିବ। ତାମାନେ ଲାଷ୍ଟ 3ଟା ଡିଜିଟ୍ କ'ଣ ଏଠି ହେଲା? 512। ଯଦି ପ୍ରଥମ କୋଶ୍ଚିନ୍ରେ କିଛି ଟିକେ ବି ଡାଉଟ୍ ଅଛି କି ବୁଝିପାରୁନ, ପୁଣି ଆହୁରି ଗୋଟେ ଆମେ କୋଶ୍ଚିନ୍ ନେବା, ସେ କୋଶ୍ଚିନ୍ରେ ପୁଣି ଆଉ ଥରେ ଆମେ ସଲ୍ଭ କରିକି ଦେଖିବା ତାର କ'ଣ ହେଉଛି। ଠିକ୍ ଅଛି ତ ସାଙ୍ଗମାନେ, ଏଠି ଆଉ ଗୋଟେ କୋଶ୍ଚିନ୍ କ'ଣ ରହିଲା, କୋଶ୍ଚିନ୍ଟା ଦେଖିଦେଉଛି। Find the last 3 digits of the below expression. ଆଉ ଗୋଟେ କ'ଣ ହେଲା, ଏଠି 23 ଜାଗାରେ 45 ଡିଜିଟ୍ ହେଇଗଲା। ଯଦି ଆମେ ଏମିତି ଗୋଟେ ସଂଖ୍ୟା ଲେଖୁଛେ 1 2 3 4 ଡଟ୍ ଡଟ୍ ପୁରା 45 ଡିଜିଟ୍, ମାନେ 45 ନମ୍ବର ପର୍ଯ୍ୟନ୍ତ ନୁହଁ, ଯଦି ଆମେ ଏମିତି 1 2 3 ପର୍ଯ୍ୟନ୍ତ ଲେଖି ଲେଖି ଗଲା, ଯଦି ଲେଖି ଲେଖି ଯିବା, ଯଦି ତାର ଅଙ୍କ 45ଟା ଅଙ୍କ ୟୁଜ୍ ହେଇଥାଏ, ଆମେ ଯେତେ ପର୍ଯ୍ୟନ୍ତ ବି ସେ ସଂଖ୍ୟାଟାକୁ ଲେଖିଥାଉ, ଯଦି ଟୋଟାଲି ସଂଖ୍ୟାରେ 45 ମାନେ 45ଟା ଅଙ୍କ ବ୍ୟବହାର କରାଯାଇଥାଏ, ତାହେଲେ ସେହି ସଂଖ୍ୟାର ଲାଷ୍ଟ 3ଟା ଡିଜିଟ୍ ଆମେ କ'ଣ ବା 3ଟା ଡିଜିଟ୍ ଆମକୁ କ'ଣ ମିଳିବ, ଚାଲନ୍ତୁ ଦେଖିବା। ଠିକ୍ ଅଛି, ଆମେ କ'ଣ ଜାଣିଛେ ନା 1ରୁ ଯଦି ଆମେ 9 ଯାଏ ଲେଖୁଛନ୍ତି, ତାହେଲେ ଏଇଠି ସିଧା 9ଟା ଡିଜିଟ୍ ପଳେଇଲା। ତାପରେ ଆମେ 9 ପରେ ଯାହା ବି ଲେଖିବା ସେସବୁ ଦୁଇ ଦୁଇଟା ଡିଜିଟ୍। ଆଉ ଗୋଟେ କଥା ଦେଖ, ଦୁଇ ଦୁଇଟା ଡିଜିଟ୍ ସେତେବେଳେ ପର୍ଯ୍ୟନ୍ତ ଲାଗୁ ହେବ ଯେତେବେଳେ ପର୍ଯ୍ୟନ୍ତ ଆମର ଲାଷ୍ଟ ଡିଜିଟ୍ 189ରୁ ଏବଭ୍ ନ ହେଇଥିବ। ଠିକ୍ ଅଛି, ଯେ ପର୍ଯ୍ୟନ୍ତ ଆମର ଲାଷ୍ଟ ଡିଜିଟ୍ କ'ଣ 189ରୁ କମିଥିବ, ସେ ପର୍ଯ୍ୟନ୍ତ ଆମେ ଏଠି କ'ଣ ଦୁଇ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଏଠି କରୁଥିବା। ଠିକ୍ ଅଛି, ଏଠି 45 ଅଛି, ତାମାନେ ଆମେ ପ୍ରଥମେ 1ରୁ 9ଟା ପର୍ଯ୍ୟନ୍ତ 9ଟା ଡିଜିଟ୍ ଜାଣିଦେଲେ, ତାପରେ ଆଉ ଯାହା ବି ସଂଖ୍ୟା ଲେଖା ହେବ ସେ ଦୁଇ ଦୁଇଟି ଅଙ୍କ ବିଶିଷ୍ଟ ହେଇଥିବ। କାହିଁକି ନା 99ଟା ହେଉଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ 99 ଭିତରେ ଯେକୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥାଉ ନା କାହିଁକି, ସେ ତାର ଅଙ୍କ କେବେ 189ରୁ ଉପରକୁ ଯାଇପାରିବ ନାହିଁ। ତେଣୁ ଯଦି ଆମର ଏଠି 45 ଅଛି, ତେଣୁ ଆମର ଏଠି ତାପରେ ଯାହା ବି ଆସିଥିବ ଦୁଇ ଅଙ୍କ ବିଶିଷ୍ଟ ଆସିଥିବ। ତାପରେ 9ଟା ଡିଜିଟ୍, 9 ପରେ କ'ଣ ଆସିଥିବ? ଯଦି ଏଠୁ 9ଟା ଡିଜିଟ୍ ଫାଷ୍ଟ ପଳେଇଲା, 1ରୁ 9 ପର୍ଯ୍ୟନ୍ତ ଆମେ ଲେଖିଲେ 9ଟା ଡିଜିଟ୍ ପଳେଇଲା, ତାପରେ ଆଉ 45 ଡିଜିଟ୍ରୁ ଯଦି 9 ଡିଜିଟ୍ ଯାଉଛି, ତାହେଲେ ଆଉ କେତେ ଡିଜିଟ୍ ବଳୁଛି? 36ଟା ଡିଜିଟ୍ ଆଉ ବଳି ପଡ଼ୁଛି। ସେଇ 36ଟା ଡିଜିଟ୍ କେତେଟା ସଂଖ୍ୟା ହେଇଯିବ? ବା ଯଦି ତାପରେ ଦୁଇ ଦୁଇଟା ସବୁ ଦୁଇ ଦୁଇଟା ଏଇ 10ରୁ ଆଉ ଯାହା ବି ଲେଖା ହେଇଥିବ ଏପର୍ଯ୍ୟନ୍ତ, ସେ କେତେଟା ହେଇଥିବ? 36ଟା ସଂଖ୍ୟା ହେଇଥିବ। 10ରୁ ଯାହା ବି ଲେଖା ହେଇଥିବ ସେ 36ଟା ସଂଖ୍ୟା ହିଁ ହେଇଥିବ। ତାମାନେ ଯଦି ପର ସଂଖ୍ୟା ଦୁଇ ଦୁଇଟା ଡିଜିଟ୍ ଏଠି ବିଲଙ୍ଗ କରୁଛି, ସରି ଦୁଇ ଦୁଇଟା ଡିଜିଟ୍ ଯଦି ସେ ନେଉଛି, ତାମାନେ ଆଉ କେତେ ରହିଲା? 18ଟା ନମ୍ବର। ଆଉ ପ୍ରଥମେ ଏଠି 9ଟା ନମ୍ବର ଯାଇଥିଲା, 9ଟା ଏଠି ନମ୍ବର ମତଲବ ମୁଁ କହୁନି କି ଇଏ ଗୋଟେ ନମ୍ବର, କିନ୍ତୁ ଏଠି ପ୍ରଥମେ ଆମେ 9 ଯାଏ ଲେଖିଥିଲେ, ତାପରେ ଆମେ 18 ବଢ଼େଇକି ଆଉ ଲେଖିବା। ତାମାନେ ଯଦି 18ରେ ଆମେ ଏଠି 9 ବଢ଼ଉଛେ, ଏଠି କେତେ ହେଇଗଲା? 27 ପର୍ଯ୍ୟନ୍ତ। ତାମାନେ ଯଦି ଆମେ 1ରୁ ସଂଖ୍ୟାଟି 1ରୁ ଏମିତି ଲେଖି ଲେଖି 2 3 4 ଏମିତି ଲେଖି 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 ଯିବା, ତାମାନେ ଲାଷ୍ଟ ସଂଖ୍ୟା ଆମେ 27ରେ ହିଁ ଅଟକି ଯିବା। ତାମାନେ କ'ଣ ନା 1 2 3 4 5 6 7 8 9 10 11 12 13 ଏମିତି ଆମେ ଲେଖି ଲେଖି 27 ପର୍ଯ୍ୟନ୍ତ ଯିବା, ତାହେଲେ ଟୋଟାଲି ସବୁ ଏଇ ଗୋଟେ ନମ୍ବର ସହ ତା ଅଙ୍କ ମିଶିକି କେତେ ହେଇଯିବ? 45 ଅଙ୍କ ହେଇଯିବ। ଜାଣିଦେଲେ କ'ଣ? ତାମାନେ ଆମେ ଏମିତି ଏଇ ଅଙ୍କଟା, ସରି, ଏଇ ଯେଉଁ ସଂଖ୍ୟାଟା, ଲମ୍ବା ସଂଖ୍ୟାଟା କେମିତି ହେବ ନା 1 2 3 4 5 ଅପ୍ ଟୁ 27 ପର୍ଯ୍ୟନ୍ତ ହେବ। କିନ୍ତୁ ଆମକୁ ପଚାରିଛି କ'ଣ, ୟାର ଲାଷ୍ଟ ଯଦି 1234 ଗୋଟେ ସଂଖ୍ୟା ହୁଏ 45 ଡିଜିଟ୍ ପର୍ଯ୍ୟନ୍ତ, ତାର ଲାଷ୍ଟ 3 ଡିଜିଟ୍ କ'ଣ? ତାମାନେ ଏଠି ଆମ ଲାଷ୍ଟକୁ ଆମକୁ 27 ହିଁ ରଖିବାକୁ ପଡ଼ିବ। ତାହେଲେ 27 ପୂର୍ବରୁ କ'ଣ ଆସିଥିବ? ନିହାତି 26 ଆସିଥିବ। ତାମାନେ ତାର ଲାଷ୍ଟ 3 ଡିଜିଟ୍ କ'ଣ ହେଇଗଲା ଏଠି? 627। ତାମାନେ ଏଠି ଲାଷ୍ଟ 3 ଡିଜିଟ୍ is କ'ଣ? 627। ବୁଝିହେଲାଟା? ଆଉ ଗୋଟେ କ୍ୱେଶ୍ଚିନ୍ ପୁଣି ଆଉ ଗୋଟେ ନେବା। ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ନେଇଯାଇଛି। ଏଇ କ୍ୱେଶ୍ଚିନ୍ଟା ଆଉ ଟିକେ ଇଣ୍ଟରେଷ୍ଟିଂ, କାହିଁକି ନା ସବୁ କ୍ୱେଶ୍ଚିନ୍ ତୁମେ ଦେଖିଥିବ, ଏଠି ଯେତେବେଳେ ଆମେ ଡିଜିଟ୍ ନେଉଛେ, 9 ପର୍ଯ୍ୟନ୍ତ ନେଉଛେ, ତାପରେ ଆଉ ଯାହା ଡିଜିଟ୍ ଆମେ 9ରୁ ମାଇନସ୍ କରିଦେଉଛେ, ସେଠି କ'ଣ ଗୋଟେ ପଜିଟିଭ୍ ନମ୍ବର ପଳେଇ ଆସୁଛି, ପଜିଟିଭ୍ ନମ୍ବର ପଳେଇ ଆସୁଛି। ତେଣୁକରି ଆମେ ତାକୁ 2ରେ ଭାଗ କରିଦେଲା ବେଳକୁ ଆମକୁ ଆଉ କେତେଟା ନମ୍ବର୍ସ ଆମକୁ ଠିକ୍ସେ ମିଳିଯାଉଛି। କିନ୍ତୁ ଏଠି ଦେଖିବ, ଯଦି ଗୋଟେ ଇଭେନ୍ ନମ୍ବର ସେଠି ଆସିଯିବ, ତାହେଲେ ସେଠି ଆମେ କ'ଣ କରିବା? ଏଇଠି ଦେଖ, ଆମେ ଯଦି ଏଇଟା କ'ଣ ଦେଲା, find the last 3 digits of the below expression। ତାମାନେ ଏଇ ସଂଖ୍ୟାଟା 1ରୁ ଆମେ ଲେଖି ଲେଖି ଯିବା, ଯେତେ ପର୍ଯ୍ୟନ୍ତ ବି ଆମେ ଲେଖିବା ସବୁ ମିଶିକି କ'ଣ 50ଟା ଡିଜିଟ୍ ହେଉଥିବ। ଠିକ୍ ଅଛି? ତାମାନେ ତାର ସେଇ ସଂଖ୍ୟାଟା ଯେଉଁ 50ଟା ଡିଜିଟ୍କୁ ନେଇକି ଯଦି ଏଇ ସଂଖ୍ୟାଟା ଆମେ କରୁଛେ, ଯଦି ସେଇଟା ଗୋଟେ କନଜେକ୍ୟୁଟିଭ୍ ୱେରେ ଗୋଟେ ସଂଖ୍ୟା ଅଛି, ତାହେଲେ ତାର ଲାଷ୍ଟ 3 ଡିଜିଟ୍ ଆମେ କେମିତି ପାଇବା? ତାମାନେ ଏଇଠି ଆମେ ଜାଣିଛେ 1ରୁ 9 ପର୍ଯ୍ୟନ୍ତ ସେ ସେମ୍ ପ୍ରୋସେସ୍ ଲେଖିଦେଲେ, କ'ଣ ଲେଖିଲେ? ଏଇଟା 9ଟା ଡିଜିଟ୍ ହେଇଗଲା। ତାମାନେ 50ରୁ 50ଟା ଡିଜିଟ୍ ଟୋଟାଲ୍, 1ରୁ 9 ପର୍ଯ୍ୟନ୍ତ 9ଟା ଡିଜିଟ୍। ଯଦି 9ଟା ଡିଜିଟ୍ ପଳେଇଲା, ଆଉ ବାକି କେତେଟା ଡିଜିଟ୍ ରହିଲା? 41ଟା ଡିଜିଟ୍ ରହିଲା। ଏଇଠି କ'ଣ କରିବା? ଯଦି ଏଠି 40 ଡିଜିଟ୍ ଥାନ୍ତା, ତା ଦେହରେ 2 ହରିଦେଇକି ଆମେ କରିଦେଇଥାନ୍ତେ କି ଆଉ 20ଟା ନମ୍ବର ଲେଖିବାକୁ ପଡ଼ିବ ତା ସାଇଡ଼୍ରେ। କିନ୍ତୁ ଏଠି କ'ଣ କରିବା ନା ସେଇ 2 ଡିଜିଟ୍ କରିବା। ଆଉ କେତେ ହେଉଛି ଏଠି? 20 ନମ୍ବର ହେବ, ପ୍ଲସ୍ ଗୋଟେ 1 ଡିଜିଟ୍ ରହିଯିବ। ଠିକ୍ ଅଛି? ଏଠି 41ରେ 2 ହରିଲେ କ'ଣ ହେବ ନା ଆମେ 20ଟା ନମ୍ବର ପର୍ଯ୍ୟନ୍ତ ତ ଫୁଲ୍ ନମ୍ବର ଆସିବ, ତାପରେ ଯେଉଁ ସଂଖ୍ୟା ମାନେ ତାପରେ ଯେଉଁ ଅଙ୍କଟା ଲେଖା ହେବ ସେଟା ଅଧା ରହିଯିବ, ଆଉ 2 ଅଙ୍କ ବିଶିଷ୍ଟ ହେବ ନାହିଁ, ଗୋଟେ ଅଙ୍କ ବିଶିଷ୍ଟ ହେବ। କେମିତି? ଏଇଠି ଆମେ ଦେଖିବା। ତାମାନେ ଟୋଟାଲି ଏଠି ପ୍ରଥମେ ଯାଇଥିଲା କେତେ? 9ଟା ଡିଜିଟ୍ ଯାଇଥିଲା, ତାପରେ 20 ଡିଜିଟ୍ ପଳେଇ ଆସିଲା। ସରି, ଏଇଟା 9ଟା ନମ୍ବର, ଏଇଟା 9ଟା ନମ୍ବର। ପ୍ରଥମେ ଆମେ 9 ନମ୍ବର ପର୍ଯ୍ୟନ୍ତ ଲେଖିଥିଲେ, 9 ନମ୍ବର, ତାପରେ ଆମେ 20ଟା ନମ୍ବର ପାଇଲେ, ଆଉ ପ୍ଲସ୍ ଗୋଟେ ଡିଜିଟ୍ ଆମେ ଲେଖିବା। ତାମାନେ ଟୋଟାଲ୍ 20 9 29 ନମ୍ବର ଯାଏ ଲେଖିବା। ତାପରେ 29 ପରେ କ'ଣ 30 ଆସିବା କଥା, କିନ୍ତୁ ଏଠି ଯେହେତୁ ଗୋଟେ ଡିଜିଟ୍ ଲେଖିବା, କେବଳ ଏଠି 3 ଲେଖିବା। ଯଦି ଆମେ ଏଠି 1 2 3 4 ଏମିତି ଲେଖି ଲେଖି ଯାଆନ୍ତି, ତାହେଲେ ଆମକୁ ଏମିତି 29 ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ, ତାପରେ ଆଉ ଗୋଟେ ସଂଖ୍ୟା ଲେଖିବାକୁ ପଡ଼ିବ। ତାପରେ ଧର ଏଠି ଆମେ ଲେଖିବା 27, 28, 29। ଏଇଟା ହେଉଛି କ'ଣ? ଏଇ ପର୍ଯ୍ୟନ୍ତ ହେଉଛି କ'ଣ ନମ୍ବର ରହିଲା, ତାପରେ ଆଉ ଗୋଟିଏ ହିଁ ଅଙ୍କ ରହିବ କ'ଣ 30 ଲେଖିଥାନ୍ତେ। ତାପରେ ଆମେ ଏଠି କେବଳ 3 ଲେଖିକି ଛାଡ଼ିଦେବା। କାହିଁକି ନା ଏଠି 29ଟା ପର୍ଯ୍ୟନ୍ତ, 29 ପର୍ଯ୍ୟନ୍ତ ଲେଖିବା, ତାପରେ ଆଉ ଗୋଟେ ଡିଜିଟ୍ ରହିବ। ତେଣୁକରି ଯଦି ଆମେ ଏମିତି ଦେଖ ଗଣିଯାଅ, 1ରୁ ଯଦି ଏମିତି ଆମେ ଲେଖି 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 29, ତାପରେ 30ର କେବଳ 3 ପର୍ଯ୍ୟନ୍ତ ଲେଖିବା, ଏ ଟୋଟାଲି ସବୁ ମିଶେଇକି 50ଟା ଡିଜିଟ୍ ହେବ। ଆଉ ତାର ଯେଉଁ ଦେଇଥିଲା କି ଲାଷ୍ଟ 3 ଡିଜିଟ୍ କ'ଣ ନା 293, ଏଇଟା ହେଉଛି 3 ଡିଜିଟ୍। ଆମର ଆକ୍ଚୁଆଲି ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ଏ କ୍ୱେଶ୍ଚିନ୍ ବି ତୁମକୁ ପରୀକ୍ଷାରେ ଦେଖିବାକୁ ମିଳିବ ନାହିଁ। ଏଇଟା ଗୋଟେ ବେସିକ୍ର କ୍ୱେଶ୍ଚିନ୍ସ। ୟାର ମୁଖ୍ୟ କ୍ୱେଶ୍ଚିନ୍ ମୁଁ ତୁମକୁ କାଲିର କ୍ଲାସ୍ରେ ଦେଖେଇବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଥିଲା ଏତିକି। ମୁଁ ପୁଣି ନେକ୍ସଟ ପାର୍ଟରେ ଭଲ ଭଲ କ୍ୱେଶ୍ଚିନ୍ ଆଉ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ନେଇକି ଆସିବି। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସେମିତି ଭଲରେ ଥାନ୍ତୁ, ହସୁଥାନ୍ତୁ ଆଉ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ଜୟ ହିନ୍ଦ।